ଗୋଟିଏ ଗ୍ରାମରେ ନଟିଆ ବୋଲି ଗୋଟିଏ ପିଲା ରହୁଥିଲା। ନଟିଆ ସହିତ ପୂଜାର ବାହାଘର ହେଲା ଆଉ ନଟିଆ ଏବଂ ପୂଜା ଗୋଟିଏ ରୁମ୍ରେ ରହୁଥିଲେ। ଆଉ ସେଇ ରୁମ୍ରେ ଅଜବ ଅଜବ ଶବ୍ଦ ଆସୁଥିଲା ଆଉ ପୂଜାକୁ ବହୁତ ଡର ଲାଗୁଥିଲା। ପୂଜା ଯାଇ ନଟିଆକୁ କହିଲା, ଚାଲ ଆମେ ଏଠୁ ପଳେଇ ଯିବା, କାହିଁକି ନା ମୋତେ ବହୁତ ଡର ଲାଗୁଛି। ତାପରେ ସେଇ ସମୟରେ ଗୋଟିଏ ଭୂତ ପାଖକୁ ଆସିଲା ଆଉ କହିଲା, ଚାଲିଯାଅ ଏଇଠାରୁ, ତମେ ଏଇଠାକୁ କ'ଣ ପାଇଁ ଆସିଛ? ତୁମେ ଦୁଇ ଜଣ ମୋତେ କିଛି ଅସୁବିଧାରେ ପକେଇବ ତ ତମକୁ ଜୀବନରୁ ମାରିଦେବି। ତାପରେ ସେଇ ଭୂତର କଥା ଶୁଣି ସେଇଠାରୁ ସେମାନେ ଦୁଇ ଜଣ ପଳେଇଗଲେ ଆଉ ଗୋଟିଏ ହୋଟେଲରେ ରହିଲେ। ତାପର ରାତିରେ ପୂଜାର ଶରୀରକୁ ଗୋଟିଏ ଭୂତ ପଶିଗଲା ଆଉ ନଟିଆକୁ କହିଲା, ଆଉ କିଛି ଦିନ ତୁ ପୂଜା ସହିତ ମିଶି ରହୁଥା, ତାପରେ ତୁ ତ ମୋର ହେବୁ ସବୁଦିନ ପାଇଁ। ଯେଉଁ ସୁହାଗରାତ ମୋ ସହିତ ଅଧାରେ ଅଛି ତା ମୁଁ ସେଇଟା ପୁରା କରିବି। ତାପରଦିନ ସକାଳ ପୂଜା ବାହାରୁଥିଲା। ସେହି ସମୟରେ ପୂଜା ହାତରୁ ସିନ୍ଦୁର ଫରୁଆଟେ ତଳେ ପଡ଼ିଗଲା ଆଉ ସେଇ ସିନ୍ଦୁର ଡବା ଗୋଟିଏ ଭୂତର ରୂପ ନେଲା। ଆଉ ସେଇ ଭୂତକୁ ଦେଖି ନଟିଆ ଆଉ ପୂଜା ପୁରା ଡରିଗଲେ। ଆଉ ପୂଜା କହିଲା, ତମେ କିଏ ଆଉ ଏଠାରେ କ'ଣ କରୁଛ? ତାପରେ ଭୂତ କହିଲା, ତୁ ମୋତେ କ'ଣ ପଚାରୁଛୁ ମୁଁ କିଏ? ହା ହା ହା, ଆଜି ମୋର ସୁହାଗରାତ ଆଉ ଇଏ ମୋର ସ୍ୱାମୀ। କ'ଣ? ଆରେ ତମେ କ'ଣ କହୁଛ? ମୁଁ ତୁମକୁ ଜାଣିନାହିଁ। ଏମିତି କୁହନି ନଟିଆ, ତୁମେ ତ ମୋ ପାଇଁ ସିନ୍ଦୁରର ଡବା ନେଇ ଆସିଥିଲ ନା? ନଟିଆ ଆଉ ପୂଜା କିଛି ବୁଝିପାରୁନଥିଲେ। ତାପରେ ଭୂତ ଯାଇ ପୂଜା ଦେହରେ ପଶିଗଲା ଆଉ ନଟିଆକୁ ନେଇଗଲା ବେଡ଼ରୁମ୍ ଉପରକୁ ଜୋର ଜବରଦସ୍ତି। ତାପରେ ନଟିଆ ବେଡ଼ରୁମ୍ ପାଖରେ ଦେଖିଲା ଗୋଟିଏ ହନୁମାନଙ୍କର ଫଟୋ ଥିଲା। ସେଇ ହନୁମାନଙ୍କର ଫଟୋ ଆଣି ନଟିଆ ପୂଜା ଦେହରେ ଲଗେଇଦେଲା ଆଉ ଭୂତ ପୂଜା ଦେହରୁ ବାହାରିଗଲେ। ତା ପରଦିନ ସକାଳ ପୂଜା ଆଉ ନଟିଆ ତାଙ୍କ ଘରୁ ପଳେଇ ଆସିଲେ ଆଉ ସବୁଦିନ ଖୁସିରେ ରହିଲେ।